ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ଟିକି ଚଢ଼େଇ ଥିଲା ଭାରି ପରିଶ୍ରମୀ। ଟିକି ଚଢ଼େଇ ଥିଲା ଗରିବ ଚଢ଼େଇଟିଏ। ସ୍ୱାମୀ, ଝିଅ ଆଉ ଶାଶୁକୁ ନେଇ ତାର ଗୋଟିଏ ଛୋଟ ପରିବାର। ଟିକି ଚଢ଼େଇ ଆଉ ତା ଶାଶୁ ସବୁଦିନ ଘାସର ବିଞ୍ଚଣା, ଘାସର ଝାଡ଼ୁ ଆଉ ଘାସର ମସିଣା ନେଇ ବଜାରକୁ ବିକ୍ରି କରିବାକୁ ଚାଲିଯାଆନ୍ତି। ଚଢ଼େଇମାନେ, ଘାସର ଝାଡ଼ୁ ନିଅ, ଘାସର ବିଞ୍ଚଣା ନିଅ, ମାତ୍ର 20 ଟଙ୍କା। 20 ଟଙ୍କାରେ ସବୁ ଘାସର ଜିନିଷ ଏଇଠି ବିକ୍ରି ହେଉଛି। ଏଇ ଝାଡ଼ୁ ଭାରି ଭଲ ତ, ଘର ସଫା ହେଇପାରିବ ନା ନାହିଁ? ହଁ ବବଲି ଭଉଣୀ, ଏଇ ଘାସର ଝାଡ଼ୁ ତ ବହୁତ ଭଲ। ତାହେଲେ ଠିକ୍ ଅଛି, ମୋତେ ଦୁଇଟି ଘାସର ଝାଡ଼ୁ ଦିଅ। ବବଲି ଭଉଣୀ, ଦୁଇଟି ଝାଡ଼ୁକୁ ତୁମର 40 ଟଙ୍କା ହେଲା। 40 ଟଙ୍କା? ନା ନା, ମୁଁ କେବଳ 30 ଟଙ୍କା ଦେବି। ଯଦି କୁହ, ନହେଲେ ମୁଁ ଚାଲିଯିବି। ବିଚାରୀ ଟିକି ଚଢ଼େଇ ବବଲି ପାରାକୁ 30 ଟଙ୍କାରେ ଦୁଇଟି ଝାଡ଼ୁ ଦେଇଦିଏ। ଏମିତି ଖରା ଗରମରେ ଶାଶୁ ବୋହୂ 2 ଜଣ ବେପାର କରନ୍ତି। ତାପରେ ସେମାନେ ନିଜ ଘରକୁ ବାହାରନ୍ତି। ବାଟରେ ପଡ଼େ ଗୋଟେ ଆଇସ୍କ୍ରିମ୍ ବାଲାର ଠେଲା। ସେଇଠି ଦୁଇ ଜଣ ଅଟକି ଯାଆନ୍ତି। ମା, ଏଇ ଦେଖନ୍ତୁ ଆଇସ୍କ୍ରିମ୍ ବାଲା। ମିକି ବହୁତ ଦିନରୁ ଆଇସ୍କ୍ରିମ୍ ଖାଇବ ବୋଲି ଜିଦି କରୁଥିଲା। ମୁଁ ତା ପାଇଁ ଗୋଟିଏ ଆଇସ୍କ୍ରିମ୍ କିଣି ନେଉଛି, ସେ ତ ଭାରି ଖୁସି ହେଇଯିବ। ତାପରେ ଟିକି ଚଢ଼େଇ ଗୋଟିଏ ଆଇସ୍କ୍ରିମ୍ କିଣେ ଆଉ ତାକୁ ନେଇ ଘରକୁ ଚାଲି ଆସେ। ସେ ଆସି ସେଇ ଆଇସ୍କ୍ରିମ୍ ତା ଝିଅ ମିକିକୁ ଦେଇଦିଏ। ମିକି ତ ଆଇସ୍କ୍ରିମ୍ ଦେଖି ଭାରି ଖୁସି ହେଇଯାଏ। ମାମା, ତୁମେ ଆଜି ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛ? ଯାହା ହଉ, ମୁଁ ତ ଆଜି ଭାରି ଖୁସି। ମୁଁ କେତେ ଦିନ ହେଲା ଆଇସ୍କ୍ରିମ୍ ଖାଇବି ବୋଲି ଭାବୁଥିଲି। ମିକି ଖୁସି ହେଇ ଆଇସ୍କ୍ରିମ୍ ଖୋଲେ, ହେଲେ ଆଇସ୍କ୍ରିମ୍ ତ ପୁରାପୁରି ତରଳି ଯାଇଥାଏ। ମିକିର ମନ ଦୁଃଖ ହେଇଯାଏ। ମାମା, ଦେଖ, ଆଇସ୍କ୍ରିମ୍ ତ ପୁରାପୁରି ତରଳି ଯାଇଛି। ଯଦି ଆମ ଘରେ ଗୋଟେ ଫ୍ରିଜ୍ ଥାନ୍ତା, ତାହେଲେ ମୋ ଆଇସ୍କ୍ରିମ୍ ତରଳି ନଥାନ୍ତା। ମୁଁ ଆଇସ୍କ୍ରିମ୍କୁ ନେଇ ଫ୍ରିଜରେ ରଖିଦେଇଥାନ୍ତି। ମିକି, ତୁ ମନ ଦୁଃଖ କରନା। କାଲି ସନ୍ଧ୍ୟାବେଳେ ମୁଁ ତୋ ପାଇଁ ଆଉ ଗୋଟେ ଆଇସ୍କ୍ରିମ୍ ନେଇ ଆସିବି। ମାମା, ତୁମେ କାଲି ଆଣିବ, ହେଲେ ମୁଁ ଆଜି କ'ଣ ଖାଇବି? ମୁଁ ତ ଆଜି ଆଇସ୍କ୍ରିମ୍ ଖାଇବି ବୋଲି ଭାରି ଖୁସି ହେଇଯାଇଥିଲି। ଯଦି ଆମ ଘରେ ଫ୍ରିଜ୍ ଥାନ୍ତା, ମୁଁ ସବୁଦିନ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇଥାନ୍ତି ଆଉ ଥଣ୍ଡା ଥଣ୍ଡା ପାଣି ବି ପିଇଥାନ୍ତି। ହେଲେ ମୋତେ ଲାଗୁଛି ଥଣ୍ଡା ଆଇସ୍କ୍ରିମ୍ ଖାଇବା ବୋଧେ ମୋ ଭାଗ୍ୟରେ ନାହିଁ। ଏମିତି କହି ମିକି କାନ୍ଦିବାକୁ ଲାଗେ। ସେ ତ କାନ୍ଦି କାନ୍ଦି ଶୋଇପଡ଼େ। ସମସ୍ତେ ମିକିକୁ ଦେଖି ଭାରି ମନ ଦୁଃଖ କରନ୍ତି। ସେମାନେ ରୋଷେଇ କରି ଖାଆନ୍ତି, ତାପରେ ଶୋଇବାକୁ ଚାଲିଯାଆନ୍ତି। ହେଲେ ଏଇ ଗରମରେ ସେମାନଙ୍କୁ ତ ଜମା ହେଲେ ନିଦ ହେଉନଥାଏ। ମିକିର ନିଦ ବି ଭାଙ୍ଗିଯାଏ। ତାକୁ ଭାରି ଜୋରରେ ଗରମ ଲାଗୁଥାଏ। ଆରେ ମା ମିକି, ତୁ କ'ଣ ହେଲା? ତୁ ଏତେ ଜୋରରେ କାନ୍ଦୁଛୁ କାହିଁକି? ଜେଜେମା, ଦେଖ, କେତେ ଜୋରରେ ଗରମ ହଉଛି। ମୋ ଦେହରୁ ତ ଝାଳ ବାହାରୁଛି। ମୋ ଦେହ ସାରା ଘମିର ହେଇଗଲାଣି। ସମସ୍ତଙ୍କ ଘରେ କେତେ ଜିନିଷ ଅଛି। କାହା ଘରେ ଏସି, କୁଲର, ଫ୍ୟାନ୍, ହେଲେ ଆମ ଘରେ ତ କିଛି ନାହିଁ। ମିକି, ତୁ ଶୋଇପଡ଼, ମୁଁ ତତେ ବିଞ୍ଚଣାରେ ବିଞ୍ଚି ଦେଉଛି, ତତେ ଥଣ୍ଡା ଲାଗିବ। ଟିକି ଚଢ଼େଇକୁ ବି ଭାରି ଜୋରରେ ଗରମ ଲାଗୁଥାଏ। ହେଲେ ସେ ନ ଶୋଇ ତା ଝିଅ ମିକିକୁ ପଙ୍ଖା କରିବାରେ ଲାଗିପଡ଼େ। ଏଇ ଖରା ଦିନେ ସମସ୍ତଙ୍କ ଘରେ ଫ୍ୟାନ୍, କୁଲର, ଏସି ଥାଏ, ହେଲେ ଟିକି ଚଢ଼େଇ ଘରେ କିଛି ନଥାଏ। ସେମାନେ ଭାରି କଷ୍ଟରେ ଦିନ କାଟନ୍ତି। ଆରେ ମା ଟିକି, ତୋ ଦେହ ଭଲ ଅଛି ତ? ସକାଳୁ ଦେଖୁଛି ତୋ ମୁହଁ ପୁରାପୁରି ଶୁଖି ଯାଇଛି। ମା, କ'ଣ କରିବି? ରାତିରେ ଭଲସେ ଶୋଇ ହେଲାନି, ଗରମ ହେଲା। ମିକିକୁ ବିଞ୍ଚୁ ବିଞ୍ଚୁ ନିଦ ବି ଆସିଲାନି। ସେଇଥିପାଇଁ ଦେହ ଟିକେ ଭଲ ଲାଗୁନି।
ଭାବିଥିଲି ଘାସର ଛାଞ୍ଚୁଣି, ବିଞ୍ଚଣା ଆଉ ମସିଣା ବିକ୍ରି କରି କିଛି ଟଙ୍କା ଜମା କରିଦେବି। କିଛି ନହେଲେ ଗୋଟିଏ ଫ୍ୟାନ୍ ତ କିଣିପାରିବି। ହେଲେ ଏସବୁ ମୁଁ କିଛି କରିପାରିଲିନି।
ମା, ଆପଣ ଜମା ଚିନ୍ତା କରନ୍ତୁନି। ଆଉ ତ କିଛି ଦିନର କଥା, ତାପରେ ଖରାଦିନ ସରିଯିବ ଆଉ ସବୁ କିଛି ଠିକ୍ ହେଇଯିବ।
ସେମାନେ ଏମିତି କଥା ହେଉଥାନ୍ତି, ଠିକ୍ ସେତିକି ବେଳେ ଝରକା ବାଟେ ଗୋଟେ ସୁନ୍ଦର ପ୍ରଜାପତି ଘର ଭିତରକୁ ଚାଲି ଆସେ। ତା ଦେହ ଖଣ୍ଡିଆ ହେଇଥାଏ। ସେ ଆସି ତଳେ ଗଳି ପଡ଼େ। ସେ ଆଉ ଉଡ଼ି ପାରେ ନା। ଆରେ, ଏଇ ପ୍ରଜାପତି ଦେହରେ ତ ଖଣ୍ଡିଆ ହେଇଛି, ତାକୁ ଭାରି କଷ୍ଟ ହେଉଥିବ।
ମା, ଆପଣ ତାକୁ ଧରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତା ଖଣ୍ଡିଆ ପାଇଁ ଔଷଧ ତିଆରି କରିଦଉଛି।
ତାପରେ ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ଔଷଧ ତିଆରି କରିଦିଏ ଆଉ ପ୍ରଜାପତିର ଦେହରେ ଲଗେଇ ଦିଏ। ମା, ସତରେ ଏଇ ପ୍ରଜାପତି ତ ଭାରି ସୁନ୍ଦର। ମୁଁ ଏମିତିକା ସୁନ୍ଦର ପ୍ରଜାପତି କେବେ ହେଲେ ଦେଖିନି। ସତରେ ମା ଟିକି, ଏହି ପ୍ରଜାପତି ତ ଭାରି ସୁନ୍ଦର। ତୁ ଯା, ତା ପାଇଁ ଟିକେ ଫଳରସ ନେଇ ଆସେ, ତାକୁ ଭାରି ଭୋକ ଲାଗୁଥିବ। ଟିକି ଚଢ଼େଇ ସେଇ ସୁନ୍ଦର ପ୍ରଜାପତିଟିକୁ କିଛି ଫଳର ରସ ପିଇବାକୁ ଦିଏ ଆଉ ତାକୁ ଘାସ ବିଛଣାରେ ଶୁଆଇ ଦିଏ।
ମାମା, ତୁମେ ଏଇ ପ୍ରଜାପତିକୁ ଘାସ ବିଛଣାରେ କାହିଁକି ରଖିଛ? ମା ମିକି, ୟାକୁ ବି ବହୁତ ଜୋରେ ଗରମ ଲାଗୁଥିବ, ସେଇଥିପାଇଁ ମୁଁ ତାକୁ ଘାସ ମସିଣା ଉପରେ ଶୁଆଇ ଦେଇଛି।
ଧୀରେ ଧୀରେ ସେଇ ପ୍ରଜାପତିର ଦେହ ଭଲ ହେବାକୁ ଲାଗେ। ଏପଟରେ ଖରା ଅଧିକ ବଢ଼ି ଯାଇଥାଏ।
ମାମା, ମୋ ଲସି କାଇଁ? ତୁମେ ତ କହିଥିଲ ଆଜି ମତେ ଲସି ପିଇବାକୁ ଦେବ। ମିକି, ମୁଁ ଦହି ବସେଇଥିଲି, ହେଲେ ଏଇ ଗରମ ପାଇଁ ସବୁ ଦହି ଖରାପ ହେଇଗଲା। ମାମା, ତୁମେ ଦେଖିବ, ଏଇ ଖରାରେ ମୁଁ ଦିନେ ମରିଯିବି। ନା ମତେ ଥଣ୍ଡା ଥଣ୍ଡା ପବନ ମିଳିବ, ନା ଫ୍ରିଜର ଥଣ୍ଡା ପାଣି।
ମିକି ପାଟିରୁ ଏମିତି କଥା ଶୁଣି ଟିକି ଚଢ଼େଇ ଆଖିରେ ଲୁହ ଆସିଯାଏ। ଠିକ୍ ସେତିକି ବେଳେ ସେଇ ପ୍ରଜାପତିଟି ଉଡ଼ିବାକୁ ଲାଗେ। ଦେଖୁ ଦେଖୁ ସିଏ ଗୋଟେ ସୁନ୍ଦର ପରୀରେ ପରିଣତ ହେଇଯାଏ।
ଆରେ, ତୁମେ କିଏ? ମତେ ଲାଗୁଛି ତୁମେ ଗୋଟିଏ ସାଧାରଣ ପ୍ରଜାପତି ନୁହଁ। ଚଢ଼େଇ, ତୁ ଡରନା, ମୁଁ ପ୍ରଜାପତି ନୁହଁ, ମୁଁ ହେଉଛି ଗୋଟେ ପରୀ। ମୁଁ ସବୁବେଳେ ପ୍ରଜାପତି ହୋଇ ଜଙ୍ଗଲରେ ବୁଲେ, ହେଲେ ମୋ ଦେହରେ ଆଘାତ ଲାଗିଥିଲା। ତୁ ଆଉ ତୋ ଶାଶୁ ମୋର ବହୁତ ସେବା କରିଛ। ଏବେ ମୁଁ ଭଲ ହେଇଯିବାରୁ ମୁଁ ଅସଲି ରୂପକୁ ଚାଲି ଆସିଲି। ତୁ ବ୍ୟସ୍ତ ହୋନା, ମୁଁ ତତେ ସାହାଯ୍ୟ କରିବି।
ତାପରେ ସେଇ ସୁନ୍ଦର ପ୍ରଜାପତିଟି ଯାଦୁ କରେ। ଟିକି ଚଢ଼େଇକୁ ଗୋଟିଏ ଘାସର ଫ୍ରିଜ୍ ଆଉ ଗୋଟେ ଘାସର କୁଲର ଦେଇଦିଏ।
ଚଢ଼େଇ, ଏଇ ଘାସର ଫ୍ରିଜ୍ ଆଉ କୁଲର ପାଇଁ ତତେ ବିଜୁଳିର ଆବଶ୍ୟକତା ପଡ଼ିବନି। ତୁ ଯେତେବେଳେ ୟା ଉପରକୁ ପାଣିର ଛିଟା ମାରିବୁ, ଏହା କାମ କରିବା ଆରମ୍ଭ କରିଦେବ।
ଏମିତି କହି ସେଇ ସୁନ୍ଦର ପରୀ ସେଠାରୁ ପ୍ରଜାପତିର ରୂପ ନେଇ ଚାଲିଯାଏ। ଟିକି ଚଢ଼େଇ ଯେମିତି ପାଣିର ଛିଟା ସେଇ କୁଲର ଉପରକୁ ମାରିଛି, କୁଲର ତ କାମ କରିବା ଆରମ୍ଭ କରିଦିଏ।
ମାମା, ୟା ଦେହରୁ ତ କେତେ ସୁନ୍ଦର ସୁନ୍ଦର ପବନ ଆସୁଛି। ହଁ ମିକି, ଏଇ ଗରମରୁ ଆମକୁ ଏବେ ଟିକିଏ ଶାନ୍ତି ମିଳିବ।
ଏମିତି ଦେଖୁ ଦେଖୁ 2-3 ଦିନ ବିତିଯାଏ।
ମାମା, ଏଇ ବଞ୍ଚି ଯାଇଥିବା ଲସିକୁ ମୁଁ ଫ୍ରିଜରେ ରଖିଦଉଛି, କାଲି ପୁଣି ପିଇବି। ଏବେ ତ ମୁଁ ସବୁଦିନ ଲସି ପିଇପାରିବି ଆଉ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ବି ଖାଇପାରିବି।
ତାପରେ ମିକି ଯେମିତି ଲସି ରଖିବାକୁ ଫ୍ରିଜ୍ ଖୋଲିଛି, ତା ଭିତରେ ତ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଥାଏ।
ଆରେ ମିକି, ଆମ ଫ୍ରିଜରେ ଏଇ ଆଇସ୍କ୍ରିମ୍ କୁଆଡ଼ୁ ଆସିଲା? ମତେ ତ ଖଟା ମିଠା ଚୁସ୍କି ଖାଇବାକୁ ଭାରି ଇଚ୍ଛା ହଉଛି।
ମିକି ଏମିତି କହୁ କହୁ ଫ୍ରିଜ୍ ଭିତରକୁ ବିଭିନ୍ନ ପ୍ରକାରର ଚୁସ୍କି ଚାଲି ଆସେ।
ମାମା, ମୁଁ ସେତେବେଳେ ଆଇସ୍କ୍ରିମ୍ କହିଥିଲି, ଫ୍ରିଜରେ ଆଇସ୍କ୍ରିମ୍ ଥିଲା, ଆଉ ଏବେ ମୁଁ ଚୁସ୍କି କହିବାରୁ ଫ୍ରିଜ୍ ଭିତରକୁ ଚୁସ୍କି ଚାଲି ଆସିଲା। ଇଏ ଗୋଟିଏ ସାଧାରଣ ଫ୍ରିଜ୍ ନୁହେଁ, ଇଏ ହେଉଛି ଗୋଟିଏ ଯାଦୁଇ ଘାସର ଫ୍ରିଜ୍।
ଏବେ ତ ସେଇ ପରିବାରକୁ ଥଣ୍ଡା ଥଣ୍ଡା ପାଣି ସହିତ ଥଣ୍ଡା ଥଣ୍ଡା ପବନ ବି ମିଳୁଥାଏ। ସେମାନେ ଭାରି ଖୁସିରେ ଥାଆନ୍ତି। ହେଲେ ରାଜୁ ଚଢ଼େଇର ମନ ଆଜି ଦୁଃଖ ଥାଏ।
ରାଜୁ, କ'ଣ ହେଇଛି? ତୁମେ ଏତେ ମନ ଦୁଃଖରେ କାହିଁକି ଅଛ?
ଟିକି, କ'ଣ କହିବି, ତୁମର ତ ଘାସ ବିଞ୍ଚଣାର କାମ ଆଉ ଭଲ ଭାବରେ ଚାଲୁନି। ଏପଟରେ ସେଠ ଆଜି ମୋତେ କାମରୁ ବାହାର କରିଦେଇଛନ୍ତି। ଆମ ଘର କେମିତି ଚଳିବ, ମୁଁ ତ କିଛି ବୁଝିପାରୁନି। ରାଜୁ ଚଢ଼େଇ ସେଇ କୁଲର ସାମ୍ନାରେ ଏମିତି କହିବା ପରେ କୁଲର ଭିତରୁ ଟଙ୍କାର ବର୍ଷା ହୁଏ।
ଆରେ ଟିକି, ଏ କ'ଣ? ଏଇ କୁଲର ଭିତରୁ ଏମିତି ଟଙ୍କାର ବର୍ଷା ହେବା ଆରମ୍ଭ ହେଇଗଲାଣି।
ପରୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆମକୁ ଏଇ ଘାସ ଫ୍ରିଜ୍ ଆଉ ଯାଦୁଇ କୁଲର ଦେଇ ଆମ ଜୀବନ ତ ପୁରାପୁରି ବଦଳେଇ ଦେଲ।
ଟିକି, ଆମେ ଏବେ ଆଉ ଗରିବ ହେଇକି ରହିବାନି। ଏଇ ଟଙ୍କାରେ ମୁଁ ଗୋଟେ ଆଇସ୍କ୍ରିମର ଠେଲା କିଣିବି ଆଉ ଜଙ୍ଗଲରେ କମ୍ ଦାମରେ ବିକ୍ରି କରିବି।
ସେଇ ଟଙ୍କାରେ ରାଜୁ ଚଢ଼େଇ ଗୋଟିଏ ଆଇସ୍କ୍ରିମର ଠେଲା କିଣେ। ଫ୍ରିଜ୍ ଭିତରୁ ଆଇସ୍କ୍ରିମ୍ ବାହାର କରି ସେ ଜଙ୍ଗଲରେ ବିକ୍ରି କରେ। ବହୁତ କମ୍ ଟଙ୍କାରେ ବିକ୍ରି କରୁଥିବାରୁ ଗରିବ ଚଢ଼େଇମାନେ ବି ଆରାମରେ ଆଇସ୍କ୍ରିମ୍ ଖାଇପାରନ୍ତି। ଏମିତି ସୁନ୍ଦର ପରୀ ପାଇଁ ସେଇ ପରିବାର ଖୁସିରେ ରୁହେ। ସେମାନେ ଅନ୍ୟମାନଙ୍କୁ ବି ସାହାଯ୍ୟ କରନ୍ତି। ଗରମରୁ ସେମାନେ ବଞ୍ଚନ୍ତି ଆଉ ଖୁସିରେ ରୁହନ୍ତି।
ସାଙ୍ଗମାନେ, ଆଜିର ପ୍ରଶ୍ନ, ବବଲି ପାରା କେତେ ଟଙ୍କା ଦେଇ ଝାଡ଼ୁ କିଣିଥିଲା? ଏ 20 ଟଙ୍କା, ବି 30 ଟଙ୍କା, ସି 40 ଟଙ୍କା, ଡି 50 ଟଙ୍କା। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।